ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ବହୁତ ଭଲ ଭିଡ଼ିଓ ନେଇ ଆସିଛି କି କେଉଁ ଖାଦ୍ୟ ଖାଇଲେ ବା କେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ ଆମର ସ୍ମରଣ ଶକ୍ତି ବଢ଼ିବ। ବହୁତ ସମୟରେ ଦେଖାଯାଏ କି ପିଲାମାନଙ୍କର ସ୍ମରଣ ଶକ୍ତି କମିବାରେ ଲାଗିଥାଏ। ସେ ଯୋଗୁଁ ସେମାନେ ଯାହା ପଢ଼ିଲେ ବି ଶୀଘ୍ର ଭୁଲିଯାଆନ୍ତି। ତେବେ ଆଜିର ଏହି ଭିଡ଼ିଓରେ ମୁଁ କହିବି କି କେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ ଆପଣମାନେ ସ୍ମରଣ ଶକ୍ତିକୁ କମ୍ ହେବାରୁ ରଖିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ସବୁ ପ୍ରକାର study tips, motivational video upload କରିବା ସହ ନବମ ଦଶମର ଅନଲାଇନ୍ କ୍ଲାସ୍ ଏବଂ ବିଭିନ୍ନ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରାଯାଏ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଟାମିନ୍ ବି12 ବା କୋବାଲାମିନ୍ ଆମ ଶରୀର ପାଇଁ ବେଶ ଉପଯୋଗୀ। ଏହାର ସ୍ତର ହ୍ରାସ ପାଇଲେ ଆମ ବ୍ରେନ୍ ସେଲ୍ ଦୁର୍ବଳ ହୋଇଯାଇଥାଏ, ଯାହା ଯୋଗୁଁ ଆମର ସ୍ମରଣ ଶକ୍ତି କମିଯାଏ। ଅଳ୍ପ କିଛି କାମ କଲେ ହାଲିଆ ଲାଗେ। ଏହାର ଅଭାବରେ ଡିପ୍ରେସନ୍ ହେବାର ମଧ୍ୟ ଆଶଙ୍କା ଅଛି। ତେଣୁ ଆମ ସ୍ମରଣ ଶକ୍ତି ବଢ଼ାଇବାକୁ ଏବଂ ଆମ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆମ ଖାଦ୍ୟ ପଦାର୍ଥରେ ଭିଟାମିନ୍ ବି12 ରହିବା ନିହାତି ଆବଶ୍ୟକ। ଭିଟାମିନ୍ ବି12 ଆମ ଶରୀରରେ ନୂତନ ଡିଏନ୍ଏ ଏବଂ ଡବ୍ଲ୍ୟୁବିସି ତିଆରି ହେବାରେ ସାହାଯ୍ୟ କରିଥାଏ ଏବଂ ଆମ ବ୍ରେନ୍ ସେଲ୍ମାନଙ୍କୁ ଡ୍ୟାମେଜ୍ ହେବାରୁ ରଖିଥାଏ। ଏବେ ଦେଖିବା ଭିଟାମିନ୍ ବି12 କେଉଁ କେଉଁ ଖାଦ୍ୟମାନଙ୍କରେ ବହୁତ ପରିମାଣରେ ରହିଥାଏ। ମାଂସାଶୀ ଖାଦ୍ୟ ଦେଖିଲେ ମାଛ, ମାଂସ ଏବଂ ଅଣ୍ଡାରେ ପ୍ରଚୁର ପରିମାଣର ଭିଟାମିନ୍ ବି12 ରହିଥାଏ। ସେହିପରି ଶାକାହାରୀ ଖାଦ୍ୟମାନଙ୍କରେ କ୍ଷୀର, ପନିର, ଆଳୁ, ଗାଜର, ମୂଳା ଓ ବିଟ୍ରେ ଭିଟାମିନ୍ ବି12 ପ୍ରଚୁର ପରିମାଣରେ ରହିଥାଏ। ତେଣୁ ପ୍ରତିଦିନ ଆମେ ଭିଟାମିନ୍ ବି12 ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଲାଇକ୍, ସେୟାର ନିହାତି କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।